ଆଜି ପବିତ୍ର ରାମନବମୀ ରହିଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ମାନେ ଅନୁଷ୍ଠିତ ହୋଇଥାଏ, କାହିଁକିନା ଆଜି ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର ରହିଛି ରାମ ଜନ୍ମକୁ ନେଇକି ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ତାର ଭିତରେ ଆଜି ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ରହିଛି, ଯାହାକି ସାଇଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥାଏ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ। ତ ଶରତ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ପବିତ୍ର ରାମନବମୀ ରହିଛି। ରାମନବମୀରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀକ୍ଷେତ୍ର ଗୋଟେ ବିଶେଷ ପରମ୍ପରା ରହିଛି, ସାଇଯାତ୍ରା ପରମ୍ପରା ରହିଛି। ଆଜି ମଧ୍ୟ ଏଇ ସାଇଯାତ୍ରା ଆରମ୍ଭ ହୋଇଥାଏ ଏବଂ ଶ୍ରୀମନ୍ଦିରର କ'ଣ ପରମ୍ପରା ରହିଛି ଏବଂ ନୀତିକାନ୍ତି କ'ଣ ଆଜି ଅନୁଷ୍ଠିତ ହେବ?
ଦେଖନ୍ତୁ, ଚୈତ୍ର ଶୁକ୍ଳ ନବମୀ ଯେଉଁ କୁହାଯାଏ, ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଭିଜିତ ହରିପ୍ରୀତା, ମଧ୍ୟ ଦିବସ ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମା। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ମଧ୍ୟ ଦିବସ ଅର୍ଥାତ ଦିନ ମଝିରେ ଧରାବତରଣ କରିଛନ୍ତି ରାମଚନ୍ଦ୍ର, ତେଣୁ ରାମନବମୀ। ରାମନବମୀରେ ଦୁଷ୍ଟମାନଙ୍କୁ ଦଳନ ପାଇଁକା, ସନ୍ଥମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯୁଗେ ଯୁଗେ ମହାପ୍ରଭୁ ଅବତାର ନେଇଥାନ୍ତି। ତେଣୁ ଆଜି ହେଉଛି ମହାପ୍ରଭୁ ଯେହେତୁ ଜନ୍ମ ଉତ୍ସବ, ଆଜି ରାମନବମୀ, ଶ୍ରୀଜଗନ୍ନାଥଙ୍କର ମନ୍ଦିରରେ ଯେହେତୁ ସମସ୍ତ ପ୍ରକାର ଲୀଳା ଏଠି କରାଯାଏ, ଏଠି ଏଇ ସମୟରେ ରାମନବମୀ ଉତ୍ସବ ବା ରାମଙ୍କର ଜନ୍ମନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସମାପନ ଅନ୍ତେ ହେଇଥାଏ। ପତି ମହାପାତ୍ର, ମୁଦିରସ୍ତ, ପୂଜାପଣ୍ଡା ସେବକ ରହିଥାନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ଜୟବିଜୟ ଦ୍ୱାର ବନ୍ଦ କରିକିରି ସର୍ବୋତ୍ର ଭଦ୍ର ମଣ୍ଡଳ ଉପରେ ଅନୁଷ୍ଠିତ ହୋଇଥାଏ ଏବଂ ପୂର୍ବ ରାତ୍ରିରେ ଅଷ୍ଟମୀ ସନ୍ଧୂପ ସମାପନ ପରେ ମହାପ୍ରଭୁଙ୍କୁ ଗର୍ଭୋଦକ ବନ୍ଦାପନା ହେଇଥିଲା। ଗର୍ଭ ବଜନା ପ୍ରଶମନ ପାଇଁକା ଜେଉଟ ଭୋଗ କରାଯାଇଥିଲା। ତେଣୁ ଆଜି ରାମଜୀ ଜନ୍ମ ହେବେ ଏବଂ ଆଜିଠାରୁ ଶ୍ରୀକ୍ଷେତ୍ରର ସାହିଜାତ ସଂସ୍କୃତି ପରମ୍ପରା ଅୟମାରମ୍ଭ ହେବ। କାହିଁକିନା ମହାପ୍ରଭୁ ଯେତେବେଳେ ଜନ୍ମ ନେଇଛନ୍ତି, ସେତେବେଳେ ସିଏ ଯୁଗେ ଯୁଗେ ରାବଣକୁ ବଧ କରିଛନ୍ତି, ଅର୍ଥାତ୍ ଦୁଷ୍କୃତମାନଙ୍କୁ ବିନାଶ କରିଛନ୍ତି। ତେଣୁ ଆମର ଶ୍ରୀକ୍ଷେତ୍ର ହେଉଛି ଶକ୍ତିର ଉପାସନା। ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଶକ୍ତିର ଉତ୍ସକୁ ପୂଜା କରାଯାଏ ଏବଂ ରାବଣ ଯେହେତୁ ମହାବଳୀ ଥିଲା, ବାହୁବଳୀ ଥିଲା, ଦେବତାମାନଙ୍କୁ ଆଣି ପାଦ ତଳେ ଖଟଉଥିଲା, ଏପରିକି ତାର ଭୁଜ ବଳରେ ସେ ଶଙ୍କର ଭଗବାନଙ୍କୁ ମଧ୍ୟ ପ୍ରସନ୍ନ କରିକିରି କୈଳାସ ପର୍ବତକୁ ଯେତେବେଳେ ଉତ୍ପାଟନ କରିଛି ବାହୁବଳରେ, ସେତିକି ବେଳେ ଶଙ୍କର ଭଗବାନ ତାକୁ ଦାବି ଦେଇଛନ୍ତି ବୁଢ଼ା ଆଙ୍ଗୁଠିରେ ଏବଂ ସେ ସେତେବେଳେ ସୁରକ୍ଷିତ ଦୈବ ବଳେ ଦୁର୍ବଳ ବୋଲି କହିଛି। ଖଡ଼ଗମେ ଚନ୍ଦ୍ରହାସ ରଣମୁଖ ଚପଳା ରାକ୍ଷସ ମେ ସହାୟା ସୋହଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ତେଣୁ ସେଇ ରାବଣ ସଂସ୍କୃତି ପୁରୀର ପ୍ରତ୍ୟେକ ସାହି ଏବଂ ବାଦୀ ସାହିରେ ରାବଣ ନୃତ୍ୟ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭରେ ଯେଉଁ ଲୀଳା, ସେ ଲୀଳା ଆଜିଠାରୁ ପ୍ରାୟ ତାର ଅୟମାରମ୍ଭ ହେବ। ଏଇଭଳି ଭାବରେ ସାଇଜାତ ସଂସ୍କୃତି, ଯେଉଁ ସାଇଜାତ କି ବୀରତ୍ୱର ପ୍ରତିପାଦନ କରେ ଏବଂ ଏଇ ବୀରମାନେ ଜାଗା, ଆଖଡ଼ା, ଗୋଜ, ଗୁରୁଜ, କୋଟ ଏମାନେ ସବୁ ସ୍ଥାପନା କରି ରାଜା ରାଜୁଡ଼ା ଅମଳରୁ ବର୍ତ୍ତମାନ ରିଆଜ କରିଥିଲେ। ସେମାନେ ବାହୁବଳୀ ରାବଣ, ମେଢ଼ ନୃତ୍ୟ, ନାଗା ନୃତ୍ୟ, ବିଭିନ୍ନ ପ୍ରକାର ବନାଟି, ବାଡ଼ି ଖେଳ, ଖଣ୍ଡା ଖେଳ, ତଲବାରି ଚାଳନା ଇତ୍ୟାଦି ଶିକ୍ଷା ଲାଭ କରିକିରି ଏଇ ସମୟରେ ସାହିଜାତ ସମୟରେ ସେମାନେ ନିଜର ପ୍ରତିବାଦୀ ବାଦୀ ସାହିମାନଙ୍କୁ ପ୍ରଦର୍ଶନ କରିଥାନ୍ତି।
ଆଜି ମଧ୍ୟ ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ ରହିଛି। ଶ୍ରୀମନ୍ଦିରକୁ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆଜିର ଦିନରେ, ରାମ ଜନ୍ମଙ୍କ ଏଇ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଏ ତ କୁହାଯାଏ ଚତୁର୍ଦ୍ଧା ବିଗ୍ରହଟି ବିରାଜମାନ କରୁଛନ୍ତି।
ଦେଖନ୍ତୁ, ଆମେ ଜାଣିଛେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଜୋଇ ରାମ ସୋଇ ଜଗଦୀଶା। ଇକ୍ଷ୍ୱାକୁ କୂଳର ଦେବତା ଯେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯିଏକି ରାମ ରୂପରେ ବିରାଜମାନ କରିଛନ୍ତି, ଏଠି ରାମଙ୍କର ଅନେକ ନୀତି ଅନୁସୃତ ହୋଇଥାଏ। ମହାପ୍ରଭୁ ନିଜେ ସ୍ୱୟଂ ଶ୍ରୀରାମ ରୂପରେ ଦର୍ଶନ ଦେଇଥିଲେ ଗୋସ୍ୱାମୀ ତୁଳସୀ ଦାସଙ୍କୁ। ପୁରୀ ଅଯୋଧ୍ୟା ସରଯୁକେ ତୀର ଯାହା ବିରାଜେ ସିଆ ରଘୁବୀର, ସିଆ ହରିନାରାୟଣ ଗୋବିନ୍ଦେ ଭଜ ରାମକୃଷ୍ଣ ଗୋବିନ୍ଦେ। ତେଣୁ ସେଇ ରାମଜୀଙ୍କର ଯେହେତୁ ଏଠି ପ୍ରତିଷ୍ଠା କରାଯାଇଛି, କଳିଯୁଗରେ ରାମ ରୂପରେ ସାକ୍ଷାତ ଦର୍ଶନ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଦିନରେ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସେମାନଙ୍କର ଅଶେଷ ପୁଣ୍ୟ ଲାଭ ହୋଇଥାଏ ଏବଂ ଯାହାକି ବାମଦେବ ସଂହିତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ବର୍ଣ୍ଣନା ହେଇଛି। ତେଣୁ ପ୍ରଭୁ ରାଘବେନ୍ଦ୍ର ସରକାର ଭକ୍ତମାନଙ୍କୁ ଦର୍ଶନ ଦେଇକରି ତାଙ୍କର ସମସ୍ତ ପ୍ରକାର ଯେତେ ସବୁ ଦରଖାସ୍ତ ଅଛି ତାକୁ ମଞ୍ଜୁର କରିଥାନ୍ତି ଏବଂ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ନିବେଦନକୁ ଶୁଣିଥାନ୍ତି, ଏ ବିଶ୍ୱାସ ରହିଛି।
ତ ଆମେ ଆଲୋଚନା କରୁଥିଲେ, ଆଜି ଶ୍ରୀରାମ ନବମୀ ରହିଛି, ତାର ଭିତରେ ଶ୍ରୀମନ୍ଦିର ଅନେକ ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ତାର ଭିତରେ ଆଜି ଶ୍ରୀକ୍ଷେତ୍ରର ସାହିଯାତ୍ରା ଯେଉଁ ପରମ୍ପରା ରହିଛି ତାହା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। କେବଳ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଆଜି ରାମଜନ୍ମ ନୀତି ମଧ୍ୟ ପାଳନ କରାଯାଇଛି ଏବଂ ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ।